ଶାସ୍ତ୍ରୀନଗର ଶୁଭଶ୍ରୀ ମର୍ଡର ମିଷ୍ଟ୍ରିରେ ପରକୀୟା ଟୁଇଷ୍ଟ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଥାର୍ଡ ପର୍ସନଙ୍କ ଏଣ୍ଟ୍ରି। ମୃତ୍ୟୁ ପୂର୍ବରୁ କାହା ସହିତ କଥା ହୋଇଥିଲେ ଶୁଭଶ୍ରୀ? ସିଡିଆର୍ ଯାଞ୍ଚ ଆଧାରରେ ନୟାଗଡ଼ ଅଞ୍ଚଳର ଜଣେ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଡିସିପିଙ୍କ ଉପସ୍ଥିତିରେ ଖାରବେଳନଗର ଥାନାରେ ଯୁବକ ଜଣଙ୍କୁ ଝାଳ ବୁହା ଜେରା କରାଯାଇଛି। ଯୁବକ ଜଣକ ଆଗରୁ ବାରମ୍ବାର ଘରକୁ ଆସୁଥିବା ଶୁଭଶ୍ରୀଙ୍କ ସ୍ୱାମୀ କହିଛନ୍ତି। ପଡ଼ୋଶୀଙ୍କଠାରୁ ଏନେଇ ତଥ୍ୟ ସଂଗ୍ରହ ସହିତ ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ମୃତ୍ୟୁ ଦିନ ସନ୍ଧ୍ୟା 6:30ରୁ 6:49 ଭିତରେ ସମ୍ପୃକ୍ତ ଯୁବକଙ୍କୁ ଶୁଭଶ୍ରୀ ବାରମ୍ବାର କଲ୍ କରିଥିଲେ। ଶେଷ ଥର ପାଇଁ 27 ସେକେଣ୍ଡ କଥା ହୋଇଥିବା ପ୍ରମାଣ ପୋଲିସ ହାତରେ ଲାଗିଛି।
ସସ୍ପେନ୍ସରେ ଶୁଭଶ୍ରୀଙ୍କ ଶେଷ 7 କଲ୍। କିଏ ସେହି ଯୁବକ ଯାହାକୁ କଲ୍ କରିଥିଲେ ଶୁଭଶ୍ରୀ? ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ନାହିଁ ତ ସମ୍ପୃକ୍ତ ଯୁବକଙ୍କ ହାତ?
ହତ୍ୟା ପ୍ରମାଣ ନଷ୍ଟ କରିବା ଅଭିଯୋଗରେ 302 ଏବଂ 201 ଧାରାରେ ମାମଲା ରୁଜୁ କରାଯାଇଛି। ଆଜି ପୁଣି ଶୁଭଶ୍ରୀଙ୍କ ସ୍ୱାମୀ ଏବଂ ସାଙ୍ଗଙ୍କୁ ପଚରାଉଚରା କରାଯାଇଛି। ପୋଲିସ ହତ୍ୟା ମାମଲା ରୁଜୁ କରିଥିଲେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତି ଏବଂ ବେକରେ ଦଉଡ଼ି ଚିହ୍ନକୁ ଦୃଷ୍ଟିରେ ରଖି ଶବ ବ୍ୟବଚ୍ଛେଦ ପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛି। ରିପୋର୍ଟ ହସ୍ତଗତ ହେଲେ ମୃତ୍ୟୁ ପଛର ରହସ୍ୟ ପଦାକୁ ଆସିବ।
ତା ମର୍ଡ଼ର କରାହେଇଛି ତ ଆଉ କ'ଣ? ତା ମୁହଁ ଫୁହଁ ଛିଡ଼ିଛି, ବେକରେ ଦାଗ ଅଛି। ଏଇଆ ଆମର ପ୍ରକୃତ ନ୍ୟାୟ ଦରକାର, ଦଣ୍ଡ, ଦୋଷୀ ଦଣ୍ଡ ପାଇବା ଦରକାର, ତାକୁ ଫାଶୀ ଦେବା ଦରକାର।
7 ଥରେ ଗୋଟେକୁ ଫୋନ୍ କରିବ, ନିଶ୍ଚୟ କିଛି ଅର୍ଜେନ୍ସି ଥିଲା, ନହେଲେ ଏମିତି କାହିଁ ଫୋନ୍ କରିବେ କି? ଯେ ଷ୍ଟେଟମେଣ୍ଟ ନେଲା ପରେ ତାପରେ ତା ଉପରେ ଫଲୋଅପ୍ କରିବା ଅଛି କି ସତ କହୁଛନ୍ତି ମିଛ କହୁଛି, ତାକୁ କ୍ରସ୍ ଚେକ୍ କରିବାକୁ ପଡ଼ିବ। ତ ଇଏ ବର୍ତ୍ତମାନରେ ଆଉ ଗୋଟେ କହନ୍ତୁ ସୂତ୍ର ପାଇଛନ୍ତି ଯାହା ଉପରେ ତଦନ୍ତ ତର୍ଜମା ଦରକାର।
2018 ମସିହାରେ ନୟାଗଡ଼ ମାନପୁରର ଶୁଭଶ୍ରୀଙ୍କୁ ପ୍ରେମ ବିବାହ କରିଥିଲେ ଏରସମା ଅଞ୍ଚଳର ଅନନ୍ତ ନାରାୟଣ ନାଥ। ଉଭୟଙ୍କର 3 ବର୍ଷର କୁନି ପୁଅ ରହିଛି। ତେବେ ପ୍ରଶ୍ନ ଉଠୁଛି, ଶୁଭଶ୍ରୀଙ୍କ ହତ୍ୟା ପଛରେ କିଏ? ପରକୀୟା ପ୍ରୀତି ପାଇଁ ଗଲା କି ଜୀବନ? ଅଟକ ଯୁବକଙ୍କ ସହିତ ଶୁଭଶ୍ରୀଙ୍କର କି ସମ୍ପର୍କ ଥିଲା? ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ଯୁବକଙ୍କ ସମ୍ପୃକ୍ତି ରହିଛି କି? ସମସ୍ତ ଦିଗ ନେଇ ତନାଘନା କରୁଛି ପୋଲିସ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।